ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ସନ୍ଦେହରେ ବସିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରି ଜୋର ଜବରଦସ୍ତ ଖୁଆଇଲେ ବିଷ୍ଠା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜାମଦରପଡ଼ା ଗ୍ରାମରେ। ଏହି ମାମଲାରେ ଗୋଟିଏ ପରିବାରର 5 ଭାଇକୁ ଗିରଫ କରିଛି ଚନ୍ଦାହାଣ୍ଡି ପୋଲିସ। ସୂଚନା ଅନୁଯାୟୀ, ଜାମଦରାପଡ଼ା ଗ୍ରାମର ଯୁବକ ଦେବୀ ସିଂ ହାତୀଙ୍କର ଗତ 4 ତାରିଖ ଦିନ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକେ ଛତିଶଗଡ଼ର ଜଣେ ଗୁଣିଆକୁ ଡାକି ଘରେ ପୂଜା ପାଠ କରିଥିଲେ। ଛତିଶଗଡ଼ର ଗୁଣିଆ ଜଣକ କହିବା ଅନୁଯାୟୀ, ସେଇ ଗାଁର ହୀରା ସିଂ ଦଳେଇ ଗୁଣି କରି ସାପ ଦ୍ୱାରା ଦେବୀ ସିଂଙ୍କୁ ମାରିଦେଇଛି। ଗୁଣିଆ କଥାରେ ବିଶ୍ୱାସ କରି ମୃତ ଯୁବକର ପରିବାର ଲୋକେ ଗାଁରେ ଗତ 20 ତାରିଖ ଦିନ କଙ୍ଗାରୁ କୋର୍ଟ ବସାଇଥିଲେ। ମୃତ ଦେବୀ ସିଂର ଭାଇମାନେ ଗାଁ ଦାଣ୍ଡରେ ହୀରା ସିଂଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତ ବିଷ୍ଠା ଖୁଆଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତ 21 ତାରିଖ ଦିନ ହୀରା ସିଂ ଚନ୍ଦାହାଣ୍ଡି ଥାନାରେ ସମ୍ପୃକ୍ତ 5 ଭାଇଙ୍କ ନାଁରେ ଏତଲା ଦେଇଥିଲେ। ଚନ୍ଦାହାଣ୍ଡି ପୋଲିସ ଭାରତୀୟ ପିଙ୍ଗଳ କୋଡ ଦଫା 105ରେ ଏକ ମାମଲା ରୁଜୁ କରି 5 ଭାଇକୁ କୋର୍ଟ ଚାଲାଣ କରିଛି। ନବରଙ୍ଗପୁର ଜିଲ୍ଲାରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।